ରାଜ୍ୟରେ ଆସନ୍ତାକାଲି ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚୁଛନ୍ତି ପୋଲିଂ ଅଧିକାରୀ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନ 28 ବିଧାନସଭା କ୍ଷେତ୍ରରେ ନିଆଯିବ ଭୋଟ। ସୁରକ୍ଷା ପାଇଁ 200ରୁ ଅଧିକ କମ୍ପାନୀ ଫୋର୍ସ ମୁତୟନ। ରାତି ଅଧରେ ଉପକୂଳରେ ନିର୍ଧୁମ ଛେଚିଲା କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ପବନରେ ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀର ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି, ଲୋକେ ହନ୍ତସନ୍ତ। ଭୁବନେଶ୍ୱରରେ 76.8 ମିଲିମିଟର ବର୍ଷା ରେକର୍ଡ। ପୁଣି ଜନନୀ ଯନ୍ତ୍ରଣା। ଦୁର୍ଗମ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ରାସ୍ତା ନଥିବା ଯୋଗୁଁ ପ୍ରାୟ 4 କିଲୋମିଟର ଖରାପ ରାସ୍ତାରେ ଚାଲିଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କୋରଡଙ୍ଗଗୁଡ଼ା ଗାଁର ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜ ରେଙ୍ଗାଲବେଢ଼ା ଗାଁରେ ବୁଲୁଛି ଦନ୍ତା। ଗାଁ ଭିତରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ। ଗ୍ରାମବାସୀ ଏକାଠି ହୋଇ ହାତୀକୁ ଘୋଡ଼ାଇବାକୁ କରୁଛନ୍ତି ଉଦ୍ୟମ। ଆଜି ମେ 12 ତାରିଖରେ ସବୁଠି ପାଳନ ହେଉଛି ମାତୃ ଦିବସ। ଆଜିର ଦୁନିଆରେ କେତେକ କ୍ଷେତ୍ରରେ ଅଲୋଡ଼ା ହୋଇଯାଉଛନ୍ତି ପରିଣତ ବୟସରେ ବାପା ମା। ବାଲେଶ୍ୱର ପ୍ରହ୍ଲାଦ ଧଳ ଓ ତାଙ୍କ ପତ୍ନୀ କେକ୍ କାଟି ପାଳିଲେ ଦିବସ। ସମାଜକୁ ଦେଲେ ସୁନ୍ଦର ବାର୍ତ୍ତା। ଆଥଲେଟିକ୍ସ ମହାକୁମ୍ଭ ପାଇଁ ଆଜିଠୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ନୀରଜ ଚୋପ୍ରା ଓ କିଶୋର ଜେନାଙ୍କ ସମେତ 800 ଆଥଲେଟ୍ ନେବେ ଭାଗ। ଓଡ଼ିଶାରୁ ଶ୍ରାବଣୀ ନନ୍ଦଙ୍କ ସମେତ 18 ଜଣିଆ ଟିମ୍ ହେବେ ସାମିଲ। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ପ୍ରତିଯୋଗିତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଇପିଏଲ୍ ମୁକାବିଲା, ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ପ୍ଲେ ଅଫ୍ରେ କୋଲକାତା ଟପ୍ 2 ଆଶା ଉଜ୍ଜଳ। 12ଟି ମ୍ୟାଚ୍ରୁ 9ଟିରେ ବିଜୟ ସହ 18 ପଏଣ୍ଟ ହାସଲ।